ସୁପ୍ରଭାତ ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖୁସି ଖବର ପାଇସାରିଥିବେ କି ସୁଭଦ୍ରା ଆବେଦନ ଅଲରେଡ଼ି ଆରମ୍ଭ ହେଇଗଲା ଆଉ ଥରେ। ତାମାନେ ଦ୍ୱିତୀୟ ଥର ପାଇଁ ଆପଣମାନେ ଯେଉଁମାନେ ନୂଆ ହିତାଧିକାରୀ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ତାଠାରୁ ବଡ଼ ଖୁସିର ଖବର କି ଆପଣମାନେ ଆପ୍ଲାଏ କଲା ପରେ ଏବେ ଆଉ 5000 ନୁହେଁ, ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଏ ନେଇ ସୂଚନା ଦେଇସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ କ'ଣ ବିସ୍ତୃତ ଅପଡେଟ୍ ଅଛି, ଆପଣମାନେ ଜାଣିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଜାଣିକି ରଖନ୍ତୁ, ସୁଭଦ୍ରା ଯୋଜନାର ରିଆପ୍ଲାଏ ବା ଆଉ ଥରେ ନୂଆ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆଉ ଏଥର ଭଲ ଅପଡେଟ୍ ଗୋଟେ ଆସିଛି, କ'ଣ ନା ଆପଣମାନେ ବିନା ଜନସେବା କେନ୍ଦ୍ରକୁ ଯାଇକି, ବିନା ଭିଡ଼ ଭାଡ଼ରେ ଛିଡ଼ା ହେଇକି, କିଏ ଆଗରୁ 30 ଟଙ୍କା ଦେଉଥିଲା, କିଏ 50 ଟଙ୍କା ଦେଉଥିଲା। ଆଉ ଯେତେବେଳେ ସୁଭଦ୍ରା ଯୋଜନା ପ୍ରଥମେ ଆପ୍ଲାଏ କରାଗଲା, ସେତେବେଳେ ଗୋଟେ ଗୋଟେ ସ୍ଥାନମାନଙ୍କରେ ଏମିତି ମଧ୍ୟ ଅପଡ଼େଟ୍ ଆସିଲା କି କାଳେ ଫର୍ମ ସରିଯିବ, ସେଥିପାଇଁ କିଛି କିଛି ଲୋକ ଲ୍ୟାପଟପ୍ ଧରିକି ବୁଲିଲେ। ଯେଉଁମାନଙ୍କ ପାଖରେ ଜନସେବା କେନ୍ଦ୍ର ଆଇଡ଼ି ଅଛି, 1500, 2000 ଟଙ୍କା ଲେଖାଏଁ ନେଇଛନ୍ତି କେବଳ ଫର୍ମ ଗୋଟେ ଆପ୍ଲାଏ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କୁ ଆଉ ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଏ ନେଇ SOP ଆସିସାରିଛି, ଯାହାକି ବହୁ ପୂର୍ବରୁ କରିବାର ଥିଲା। କିନ୍ତୁ କ'ଣ କରିବା, ସରକାରଙ୍କୁ ତ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି। ଲୋକ ଠେଲାପେଲା ଯେତେ ଲାଗିବେ, ସରକାରଙ୍କ ନାଁ ଉଡ଼ିବ। ସୁଭଦ୍ରା ପାଇଁ ଠେଲାପେଲା ଚାଲିଛି ସବୁଆଡ଼େ, ସୁଭଦ୍ରା ସୁଭଦ୍ରା, ସରକାରଙ୍କ ନାଁ ଆଡ଼ଭର୍ଟାଇଜମେଣ୍ଟ ହେବ। ସେଥିପାଇଁ ପ୍ରଥମରୁ ଏ SOP ଜାରି କଲେ ନାହିଁ, ବର୍ତ୍ତମାନ ଜାରି କରାଯାଇଛି, ଯାହାକି ଖୁସିର କଥା। ସମସ୍ତେ ଏବେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଚ୍ଛା, କେଉଁମାନେ 10,000 ଟଙ୍କା ପାଇବେ, ଆବେଦନ କେଉଁମାନେ କରିପାରିବେ? ଯେଉଁମାନେ ସବୁ ତ ଆବେଦନ କରିପାରିବେ, କିନ୍ତୁ ଯେଉଁମାନଙ୍କର 2025 ମସିହା, ତାମାନେ ଏ ବର୍ଷ ଏପ୍ରିଲ 1 ସୁଦ୍ଧା 21 ବର୍ଷରେ ପଦାର୍ପଣ କରିଥିବେ, ସେମାନେ ଆବେଦନ କରିପାରିବେ। ଆବେଦନ କଲା ପରେ ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଟଙ୍କା ଦିଆଯିବ। ତାମାନେ ଦୁଇଟି କିସ୍ତି ମାନେ ଆପଣଙ୍କର ଅଗଷ୍ଟ ମାସ ଯେଉଁ କିସ୍ତି ଟଙ୍କା ଦିଆଯାଇଥିଲା, ସେ କିସ୍ତି ଟଙ୍କା 5000 ପ୍ଲସ୍ ଆଉ 5000 ଯେଉଁ ଆପଣଙ୍କର ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଯେଉଁ ଆପଣମାନେ ପାଇବା କଥା, ଯେତେବେଳେ ଚତୁର୍ଥ କିସ୍ତି ଟଙ୍କା ଦିଆଯିବ, ସେତେବେଳେ ଗୋଟେ କିସ୍ତି ମିଶିକି ଦୁଇଟି କିସ୍ତି 10,000 ଟଙ୍କା ଆପଣମାନଙ୍କୁ ଦିଆଯିବା ପାଇଁ ଯାଉଛି। ତା ସହିତ ଜାଣିକି ରଖନ୍ତୁ, ଆଉ ଏକ ଅପଡ଼େଟ୍ ମଧ୍ୟ ଆସିଛି। ଯେଉଁମାନେ ଆଗରୁ ଆବେଦନ କରିସାରିଥିବେ, ସେମାନଙ୍କର ଷ୍ଟାଟସ୍ରେ ବର୍ତ୍ତମାନ ଏବେ ବି ଅଣ୍ଡର ପ୍ରୋସେସ୍ରେ ଦେଖାଉଥିବ, ସେମାନେ ଆଉ ଆବେଦନ କରିପାରିବେ ନାହିଁ। ଆବେଦନ କଲେ ମଧ୍ୟ ପୋର୍ଟାଲ ଆଉ ତାକୁ ଗ୍ରହଣ କରିବ ନାହିଁ। ତ ତେଣୁକରି ସେମାନଙ୍କୁ ଆବେଦନ କରିବା କିଛି ଆବଶ୍ୟକ ନାହିଁ। ଆପଣମାନେ ଯେଉଁମାନେ ନୂଆ ହିତାଧିକାରୀ, କେବଳ ସେଇମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ପୁରୁଣା ହିତାଧିକାରୀ ପଇସା ପାଇନାହାନ୍ତି, ତାହେଲେ ଅଭିଯୋଗ ପୋର୍ଟାଲ ମଧ୍ୟ ଶୁଭାରମ୍ଭ ହୋଇସାରିଛି। ଅଭିଯୋଗ ପୋର୍ଟାଲରେ ଆପଣମାନେ କଲ୍ କରିକି ଆପଣଙ୍କର କାହିଁକି ପେଣ୍ଡିଂରେ ଅଛି, ଆପଣମାନଙ୍କର କାହିଁକି କଟିଛି, ଯାହାର ବି ଯଦି କଟିଥିବ ତାହେଲେ କାହିଁକି କଟିଛି, ସବୁ ଯାକ ଅପଡ଼େଟ୍ ମଧ୍ୟ ସେଠୁ ଆପଣମାନେ କ୍ଲାରିଟି ଭାବେ ପାଇପାରିବେ। ସେଠୁ ଆପଣମାନେ କନଫର୍ମ ହେଇଯିବେ। କିନ୍ତୁ ଭାବନ୍ତୁନି ଗୋଟେ ଜାଗାରେ ପେଣ୍ଡିଂ ପଡ଼ିଛି କିମ୍ବା ଗୋଟେ ଜାଗାରେ ଆପଣ ଆପ୍ଲାଏ କରିଛନ୍ତି, ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ପୁଣି ନୂଆ ଯେଉଁ ଆପ୍ଲାଏ କରାଯାଉଛି, ଆଉ ଥରେ ଯେଉଁ ପୋର୍ଟାଲ ଖୋଲୁଛି, ନୂଆ ଆପ୍ଲାଏ କରାଯାଉଛି, ସେଠି ଆପ୍ଲାଏ କଲା ମାନେ ଆପଣଙ୍କର ହେଇଯିବ, ସେମିତି ଜମାରୁ ନୁହେଁ। ଆପଣଙ୍କର ଟୋଟାଲ ପୋର୍ଟାଲ ଗ୍ରହଣ ହିଁ କରିବ ନାହିଁ, ରିସିଭ୍ କରିବ ନାହିଁ ଆଉ ଥରେ ଯଦି ଆପ୍ଲାଏ କରୁଛନ୍ତି। ଠିକ୍ ଅଛି, କ୍ରାଇଟେରିଆ ସେମ୍ ସେଇଆ ରଖାଯାଇଛି। କେବଳ ଆପଣମାନେ ଫର୍ମରେ ଆଧାର କାର୍ଡ଼ ଦେବେ, ତା ସହିତ ଆପଣମାନେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଠି ମେନସନ୍ କରିବେ, ମୋବାଇଲ ନମ୍ବର ମେନସନ୍ କରିବେ, ଯାହାଦ୍ୱାରା ଆପଣମାନେ ସୁଭଦ୍ରାରେ ସବମିଟ୍ ହେଇଯିବେ। ଆଉ ଯଦି ହିତାଧିକାରୀ ଯଦି ସୁଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ମଧ୍ୟ ନିଶ୍ଚିତ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍, ଖୁସିର ଖବର ଏଇଆ କି ଆପଣମାନେ ଏକାଥରକେ 10,000 ଟଙ୍କା ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି, ଆଉ ପରବର୍ତ୍ତୀ ଅପଡ଼େଟ୍ ଆଉ କ'ଣ ଆସିବ କି ଆପଣମାନେ ଯେଉଁମାନଙ୍କର ବାକି ହିତାଧିକାରୀମାନେ ଅଛନ୍ତି, ବଳକା ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଥିଲେ, ଗୋଟେ କିସ୍ତି ନେଲା ପରେ ଦୁଇଟି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ପାଇନାହାନ୍ତି, କିମ୍ବା ଯେଉଁମାନେ ଦୁଇଟି କିସ୍ତି ପାଇଥିଲା ପରେ ତୃତୀୟ କିସ୍ତି ପାଇନାହାନ୍ତି, କିମ୍ବା ଚତୁର୍ଥ କିସ୍ତିରେ ଆଉ କେତେ ହିତାଧିକାରୀମାନେ କଟିବାର ସମ୍ଭାବନା ରହିଛି, ଏସବୁ ଅପଡ଼େଟ୍ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଅପଲୋଡ଼ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସୁଭଦ୍ରା ଯୋଜନା ପାଖରୁ ନେଇକି PM କିଷାନ, CM କିଷାନ, ସବୁଯାକ ସରକାରୀ ଯୋଜନାର ଆପଣମାନେ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।